ସରିଲା ଦୀର୍ଘ ଦିନର ଲୁଚକାଳି ଖେଳ। ଶେଷରେ ବନ୍ଧା ହେଲେ ଶର୍ମିଷ୍ଠା ରାଉତ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଶର୍ମିଷ୍ଠା ରାଉତଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଆଉ ଶର୍ମିଷ୍ଠାଙ୍କ ସହ ନିରଞ୍ଜନ ସେଠୀ, ରାଜ କମ୍ୟୁନିକେସନର ମାଲିକ ରଞ୍ଜନ ନାୟକ ଓ ଗିରଫ ହୋଇଥିବା ଶର୍ମିଷ୍ଠାଙ୍କ ଆଉ ଜଣେ ସହଯୋଗୀ ଝୁନା ଭୋଇଙ୍କୁ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଆଉ ଦୀର୍ଘ ଦିନର ବ୍ୟବଧାନ ପରେ ଶର୍ମିଷ୍ଠା ଓ ନିରଞ୍ଜନ ଦେଖାଦେଖି ହୋଇପାରନ୍ତି। ଗୋଟିଏ ଟେବୁଲରେ ଦୁହେଁ ବସି ସତ ଓଗାଳି ପାରନ୍ତି। ଏସବୁ ଯାହା ହେଉନା କାହିଁକି, ଶର୍ମିଷ୍ଠା କିନ୍ତୁ ନିରଞ୍ଜନକୁ ଦେଖି ଭାରି ଖୁସିରେ ଥିବ। ଏତେ ଦିନର ଲୁଚକାଳି ଖେଳ ଭିତରେ କିଛି ସମୟ ପାଇଁ ସାମ୍ନାସାମ୍ନି ହୋଇପାରନ୍ତି ବାବୁ ନିରଞ୍ଜନ ଆଉ ମ୍ୟାଡ଼ାମ ଶର୍ମିଷ୍ଠା। ଆଉ ସେତେବେଳେ ଦୁହେଁ ଦୁହିଁଙ୍କୁ ଆଖି ପୂରେଇ ଚାହିଁ ନେବେ। କ୍ରାଇମବ୍ରାଞ୍ଚ ଯେତେବେଳେ ପ୍ରଶ୍ନ ପଚାରିବ, ଠିକ୍ ସେତିକି ବେଳେ ଦୁହେଁ ଦୁହିଁଙ୍କୁ କଣେଇ କଣେଇ ଚାହିଁ ଉତ୍ତର ଦେବେ। ଅନ୍ୟପଟେ ଚିପ୍କୁ ଅଭିଯୁକ୍ତମାନେ ନଷ୍ଟ କରିଦେଇଛନ୍ତି ନା ମାନସ କେଉଁଠି ଲୁଚାଇ ରଖିଥିଲେ? ହତ୍ୟାକାଣ୍ଡରେ ବ୍ୟବହାର କରାଯାଇଥିବା ମାରଣାସ୍ତ୍ର ଏବେ କେଉଁଠି ଅଛି? ଶର୍ମିଷ୍ଠାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପୋଲିସ ଉପରେ କିଏ ଚାପ ପକାଉଥିଲା କି? ଶର୍ମିଷ୍ଠା ଫେରାର ହେବା ପରେ କିଏ ତାଙ୍କୁ ଲୁଚାଇ ରଖିଥିଲା? ଫେରାର କରିବା ପରେ କିଏ ସହଯୋଗ କରୁଥିଲା? ଏସବୁ ପ୍ରଶ୍ନର ଉତ୍ତର ଖୋଜିବ କ୍ରାଇମବ୍ରାଞ୍ଚ। ରିପୋର୍ଟ, ଓଡ଼ିଶା ଭାସ୍କର।